ନମସ୍କାର ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କୋଭିଡ଼-19 ବା କରୋନା ଭାଇରସ୍, ଯାହାକି ସାରା ଦେଶରେ ଏବେ କାୟା ବିସ୍ତାର କରିଚାଲିଛି। ପ୍ରାୟ ଦେଶକୁ ଏବେ ଲକଡାଉନ୍ କରି ରଖାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ଏବେ ଗୋଟେ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯାହାକି ନାଁ ଦିଆଯାଇଛି ଆରୋଗ୍ୟ ସେତୁ। ଏହି ଆପ୍ଲିକେସନ୍ କରୋନା ଭାଇରସକୁ ନେଇ ବହୁତ ଫିଚର୍ ଆସିଛି, ଯାହାକି ଆପଣ ବହୁତ ଭାବରେ ସୁବିଧା ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ତାହେଲେ କେମିତି ଡାଉନଲୋଡ଼ କରିପାରିବେ? ଆଉ ଏହି ଆପ୍ଲିକେସନ୍ ଲଞ୍ଚ ହେବା ମାତ୍ରକେ ପ୍ରାୟ 1 ମିଲିୟନ ଅଧିକ ଲୋକ ଏ ଆପ୍ଲିକେସନ୍ ଅଲରେଡ଼ି ଡାଉନଲୋଡ଼ କରିସାରିଲେଣି, ଯାହାକି ଏହି ଆପ୍ଲିକେସନ୍ ବହୁତ ଗୁଡ଼ିଏ ଫିଚର୍ ଅଛି, ଯେଉଁଥିରେ ଆପଣ ବହୁତ ପ୍ରକାର ସୁବିଧା ପାଇପାରିବେ। କ'ଣ ସବୁ ସୁବିଧା ପାଇବେ, କେମିତି ଆପ୍ଲିକେସନ୍ ଡାଉନଲୋଡ଼ କରିବେ? ଯଦି ଆପଣ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିବେ, ଏ ଆପ୍ଲିକେସନ୍ ନାଁରେ ବହୁତ ଫେକ୍ ଆପ୍ଲିକେସନ୍ ଅଲରେଡ଼ି ଆସିସାରିଛି। ଆପଣ କେମିତି ଓରିଜିନାଲ୍ ଆପ୍ଲିକେସନ୍ ପାଇପାରିବେ ଆଉ ଡାଉନଲୋଡ଼ କରିପାରିବେ, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରି ହେଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ଆପଣ ସର୍ଚ୍ଚ କରିବେ ଆରୋଗ୍ୟ ସେତୁ। ଆପଣ ଦେଖିପାରୁଥିବେ ଆରୋଗ୍ୟ ସେତୁ, ଯାହା ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଏ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଆପଣ ଦେଖିପାରୁଥିବେ ଆରୋଗ୍ୟ ସେତୁ ନାଁରେ ବହୁତ ପ୍ରକାର ଫେକ୍ ଆପ୍ଲିକେସନ୍ ଅଲରେଡ଼ି ଆସିସାରିଛି। ଆପଣ ଓରିଜିନାଲ୍ ଆପ୍ଲିକେସନ୍ ଦେଖିପାରୁଥିବେ, ଉପରେ ଅଛି ଆରୋଗ୍ୟ ସେତୁ, ଯାହାକି ମୁଁ ଇନଷ୍ଟଲ୍ କରି ଅଲରେଡ଼ି ରଖିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆରୋଗ୍ୟ ସେତୁ ଆପ୍। ଏଥିରେ ଆପଣ ଦେଖିବେ ଯେ ପ୍ରାୟ 1 million download କରିସାରିଲେଣି, ଯାହାକି ବହୁତ ବଡ଼ ଫିଚର୍ ଅଛି କରୋନା ଭାଇରସ୍ ପାଇଁ, କୋଭିଡ଼-19 ପାଇଁ। ଆପଣ ଏଠି ଓପନ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣ କିଛି ପରମିସନ୍ ମାଗିବ, ପରମିସନ୍ ଆଲାଉ କରିଦେବେ। ଆପଣ ଦେଖିପାରୁଥିବେ, ଫାଷ୍ଟ ହେଉଛି ଭାରତରେ କରୋନା ଭାଇରସ୍ ମହାମାରୀ ପ୍ରସାରକୁ ରୋକିବାର ଆମର ପ୍ରତ୍ୟେକଙ୍କର ଶକ୍ତି ଅଛି। ସେକେଣ୍ଡ ଦେଖିବେ, ଯଦି ଆପଣ କୋଭିଡ଼-19 ପଜିଟିଭ୍ ପରୀକ୍ଷା କରୁଥିବା ବ୍ୟକ୍ତିଙ୍କ ସହିତ ରାସ୍ତା ଅତିକ୍ରମ କରୁଛନ୍ତି, ତେବେ ଆପଣଙ୍କୁ ସୂଚନା ଦିଆଯିବାକୁ ଚାହୁଁଛନ୍ତି କି? ଆପଣ ନେକ୍ସଟ ଦେଖିବେ ଯଦି ଆରୋଗ୍ୟ ସେତୁ ଟ୍ରାକ୍ ଏକ ବ୍ଲୁଟୁଥ୍ ଏବଂ ଲୋକେସନ୍ ମାଧ୍ୟମରେ ସାମାଜିକ ଗ୍ରାଫ୍ ସୃଷ୍ଟି କରିଛି, କୋଭିଡ଼-19 ପଜିଟିଭ୍ ପରୀକ୍ଷା କରିଥାଇ ପାରନ୍ତି। ଆପଣ ନେକ୍ସଟ ବହୁତ ପଢ଼ିପାରିବେ। ପଢ଼ିଲା ପରେ ଯଦି ଆପଣ ଜଣଙ୍କ ନିକଟତର ହେଉଥିବେ, ଅଜାଣତରେ କୋଭିଡ଼-19 ପଜିଟିଭ୍ ପରୀକ୍ଷା କରନ୍ତି, ତେବେ ଆପଣଙ୍କୁ ସତର୍କ କରାଯିବ। ଆପ୍ ଆଲର୍ଟ ଗୁଡ଼ିକ କିପରି ଆତ୍ମବିଚ୍ଛିନ୍ନ ହେବ ଏବଂ ଯଦି ଆପଣ ଲକ୍ଷଣ ଗୁଡ଼ିକ ବିକଶିତ କରନ୍ତି ତେବେ କ'ଣ କରିବେ, ଏ ସମ୍ବନ୍ଧରେ ନିର୍ଦ୍ଦେଶନାମା ସହିତ ଆସିଥିବା, ଯାହା ସାହାଯ୍ୟ ଏବଂ ସମର୍ଥକ ଆବଶ୍ୟକ କରିପାରନ୍ତି। ଯାହାକି ଆପଣ ଓଡ଼ିଆରେ ସବୁ ଡିଟେଲ୍ସ ଜାଣିପାରିବେ, ବହୁତ ପ୍ରକାର ଲାଙ୍ଗୁଏଜ୍ ଅଛି। ତା ନେକ୍ସଟ ଦେଖିବେ ଯଦି ଆପଣ ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଡିଟେଲ୍ସ ପଢ଼ିପାରିବେ, ସେବାର କ'ଣ ରହିଛି, ଗୋପନୀୟତା କ'ଣ ରଖିବେ, ଡିଟେଲ୍ସ ପାଇପାରିବେ। ଆପଣ ଉପକରଣ ଅବସ୍ଥାନ, ବ୍ଲୁଟୁଥ୍, ଡାଟା ସେୟାର। ତାପରେ ମୁଁ ସହମତ ପଢ଼ିଲା ପରେ ଆପଣ ମୁଁ ସହମତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପରମିସନ୍ ମାଗିବ, ଲୋକେସନ୍ ଆଲାଉ କରିଦେବେ। ଆଲାଉ କଲା ପରେ ଆପଣ ଏଠି ବ୍ଲୁଟୁଥ୍ ପରମିସନ୍ ଆଲାଉ କରିଦେବେ, ୟେସ୍ ଦେଇଦେବେ। ୟେସ୍ ଦେଲା ପରେ ଆପଣ ଏଠି ଫୋନ୍ ନମ୍ବର, ଆପଣ ଫୋନ୍ ନମ୍ବର ଦେବେ। ମୁଁ ମୋ ଫୋନ୍ ନମ୍ବର ଦେଇଦେଉଛି। ଫୋନ୍ ନମ୍ବର ଦେଲା ପରେ ଦାଖଲ କରନ୍ତୁ କ୍ଲିକ୍ କରିବେ। ଆପଣ ଜାଣିବାକୁ ଇଂଲିଶ, ତାପରେ OTP ଆସିବ। OTP confirm ହେଲା ପରେ ଆପଣ ଦେଖିବେ ଆରୋଗ୍ୟ ସେତୁ ଆପ୍ OTP ଆସିସାରିଛି। ଏଠି ଆପଣ ପୁରୁଷ କି ମହିଳା କି ଅନ୍ୟ ନାମ କ'ଣ ସିଲେକ୍ଟ କରିବେ। ଯଦି ପୁରୁଷ, ପୁରୁଷ ଦେବେ। ଆପଣ ନେମ୍ ଯାହା ନେମ୍ ଦେଇଦେବେ। ମୋ ନାଁ, ମୁଁ ନେମ୍ ଦେଇଦେଉଛି ଅମିୟ ରଞ୍ଜନ। ବୟସ ଯାହା, ଆପଣ ବୟସ ଦେଇଦେବେ। ଆପଣ କ'ଣ କରନ୍ତି, ମାନେ ବ୍ୟବସାୟ କ'ଣ କରନ୍ତି, ଡିଟେଲ୍ସ ଦିଆଯାଇଛି। ଆପଣ ଯେମିତି ପୋଲିସ, ଡକ୍ଟର ବି କ'ଣ ଯାହା ବି ଆପଣ ଅଛନ୍ତି, କାମ କରନ୍ତି, ତା ଡିଟେଲ୍ସ ଦେବେ। ଯେମିତି ଉପରୋକ୍ତ ମଧ୍ୟରୁ ନନ୍ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ଦେଖିବେ ଏଠି ଆବଶ୍ୟକତା ସ୍ୱେଚ୍ଛାସେବୀ ହେବାକୁ ପ୍ରସ୍ତୁତ, ଆପଣ କ୍ଲିକ୍ କରିବେ। ଆପଣ ଚାହାନ୍ତି ଯଦି ସ୍ୱେଚ୍ଛାସେବୀ ହେବା ପାଇଁ, ତାହେଲେ ରାଇଟ୍ ଚିହ୍ନ ଦେବେ। ଠିକ୍ ଚିହ୍ନ ଦେଲା ପରେ ଆପଣ ଦାଖଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣ ନିରାପଦ ଅଛନ୍ତି, ଡିଟେଲ୍ସ ଆସିଗଲା। ଯଦି ଆପଣ କୌଣସି ଯାତ୍ରା କରୁଛନ୍ତି, ତାହେଲେ ଆପଣ କୋଭିଡ଼-19ରେ ଅଛନ୍ତି ନାହିଁ ଆପଣ ଜାଣିପାରିବେ। ଆପଣ ଦେଖିବେ ପ୍ରସ୍ତୁତ ରୁହନ୍ତୁ କି କିନ୍ତୁ ଭୟ କର ନାହିଁ। ଡିଟେଲ୍ସ ଆପଣ କୋଭିଡ଼-19 ସାହାଯ୍ୟ କରିପାରିବେ। ଆପଣ କୋଭିଡ଼-19 ସାହାଯ୍ୟ କରିବା ଉପରେ କ୍ଲିକ୍ କରିବେ, ଆପଣ ଏଠି ସବୁ ଦେଶର ହେଲ୍ପଲାଇନ୍ ନମ୍ବର ପାଇପାରିବେ। ଯଦି ଆପଣ କୌଣସି ବାହାର ଷ୍ଟେଟ୍ ରହୁଛନ୍ତି, ଆପଣ ହେଲ୍ପଲାଇନ୍ ଦ୍ୱାରା ଆପଣ ଏଠି କଲ୍ କରି ଡିଟେଲ୍ସ ବୁଝିପାରିବେ। ସେକେଣ୍ଡ ଦେଖିବେ ଯଦି ଆତ୍ମମୂଲ୍ୟାଙ୍କନ ପରୀକ୍ଷା, ତାପରେ କ୍ଲିକ୍ କରି ଆପଣଙ୍କ ଡିଟେଲ୍ସ ପଚାରି ବୁଝିପାରିବେ। ଆପଣ ଯଦି ଥଣ୍ଡା ଜ୍ୱର ହେଇଛି, କାଶ ହେଇଛି, ଆପଣ ଡାଉଟ୍ କରୁଛନ୍ତି ଆପଣ କୋଭିଡ଼-19 ବା କରୋନା ଭାଇରସରେ ସଂକ୍ରମଣ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ତାହେଲେ ଡିଟେଲ୍ସ ଆପଣ ଡକ୍ଟର ସହିତ ଏଠି ପରାମର୍ଶ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ, ସେମାନେ ଯେମିତି ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ ଆଉ କରୋନା ଭାଇରସ୍ ବା କୋଭିଡ଼-19 ପାଇଁ ସଚେତନ ହୋଇପାରିବେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି next video. Take care and good bye.